ଉଚ୍ଚତା କମ୍ କିନ୍ତୁ ନିଷ୍ଠୁର ବେଶୀ, ନା ହେଉଛି ଗେଡା। ଓମକୁ ବଞ୍ଚାଇଲା, କିନ୍ତୁ ସୌମ୍ୟଙ୍କ ମୁଣ୍ଡକୁ ପିଟିଲା ଗେଡା। ଗେଡାକୁ ଗିରଫ କଲା ପରେ କ୍ରାଇମବ୍ରାଞ୍ଚ କହିଲା ସତ। ସୌମ୍ୟଙ୍କ ସାଙ୍ଗ ଓମ୍ ସହ କଣ ରହିଛି ଗେଡାର ସମ୍ପର୍କ?
ମେନ୍ ଆକ୍ୟୁଜ୍ଡକୁ ଆରେଷ୍ଟ କରିଛୁ, ଅଶୋକ ଜେନା ଆଲିଆସ୍ ଗେଡା।
ସୌମ୍ୟ ଯେଉଁ ସାଙ୍ଗ ଓମକୁ ଏତେ ବିଶ୍ୱାସ ଆଉ ଭରସା କରି ନିଜ ସହ ଗାଡ଼ିରେ ଧରି ବୁଲୁଥିଲେ, ଶେଷରେ ଗେଡା ଓମକୁ ବଞ୍ଚାଇଥିଲା, କିନ୍ତୁ ସାଙ୍ଗ ସୌମ୍ୟଙ୍କ ମୁଣ୍ଡକୁ ପିଟି ପିଟି ମାରି ଦେଇଥିଲା। ଆଉ ଓମ୍ ବଞ୍ଚାଇବାକୁ ମଧ୍ୟ ପାଖକୁ ଯାଇନଥିଲେ କି ଗେଡାକୁ ପିଟିବାକୁ ମଧ୍ୟ ମନା କରିନଥିଲେ କାହିଁକି ବୋଲି ଏବେ ସମସ୍ତେ ସନ୍ଦେହ କରୁଛନ୍ତି। ନାଁଟା ହେଉଛି ଅଶୋକ ଜେନା, ସମସ୍ତେ ଡାକନ୍ତି ଗେଡା। ସେଦିନ ସମସ୍ତଙ୍କୁ ଠେଲି ଓମକୁ ବଞ୍ଚାଇଥିଲା ଗେଡା। କହିଥିଲା କେହି ହାତ ଦବନି, କିନ୍ତୁ ସୌମ୍ୟକୁ ମୋଟା ଠେଙ୍ଗାରେ ମୁଣ୍ଡକୁ ମୁଣ୍ଡକୁ ପିଟିଥିଲା। ଖାଲି ସେତିକି ନୁହେଁ, ସୌମ୍ୟଙ୍କ ଗୋଡ଼ ବାନ୍ଧି ଘୋଷାଡ଼ି ନେଲା ବେଳକୁ ମଧ୍ୟ ଏଇ ଗେଡା ମୋଟା ରସିରେ ପୁଣି ମୁଣ୍ଡକୁ ସୌମ୍ୟଙ୍କର ପିଟିଥିଲା, ଯାହାପରେ ସୌମ୍ୟଙ୍କ ମୁଣ୍ଡରେ ଗଭୀର ଆଘାତ ଯୋଗୁଁ ତାଙ୍କର ଜୀବନ ଚାଲିଯାଇଥିବା ରିପୋର୍ଟ ଆସିଥିଲା। ତେବେ ଏଇ ଗେଡା ବା ଅଶୋକ ଜେନାକୁ ଏବେ ଗିରଫ କରିଛି ପୋଲିସ। ହେଲେ ବଡ଼ କଥା ହେଉଛି, ସେଦିନ ସୌମ୍ୟଙ୍କ ସାଙ୍ଗ ଓମକୁ ବଞ୍ଚାଇ ଗେଡା ସୌମ୍ୟଙ୍କ ମୁଣ୍ଡକୁ ପିଟି ପିଟି କାହିଁକି ମାରିଦେଲା? ଗେଡା ଯେମିତି ପୁରା ପ୍ରସ୍ତୁତି ସହ ଆସିଥିଲା ଠେଙ୍ଗା ଧରି। ହେଲେ ଯେଉଁ ଓମକୁ ଗେଡା ବଞ୍ଚାଇଲା, ସେହି ଗେଡା ଯେତେବେଳେ ସୌମ୍ୟଙ୍କ ମୁଣ୍ଡକୁ ଠେଙ୍ଗାରେ ପିଟୁଥିଲା, ଓମ୍ କାହିଁକି ବଞ୍ଚାଇବାକୁ ଗଲେନି କି ଗେଡାକୁ କାହିଁକି ଅନୁରୋଧ କଲେନି? ଓମ୍ ଆଉ ଗେଡା ଭିତରେ କ'ଣ ରହିଛି ସମ୍ପର୍କ, ତାକୁ ନେଇ ଏବେ ସମସ୍ତେ କରୁଛନ୍ତି ସନ୍ଦେହ। ଆଉ ଚର୍ଚ୍ଚା ହେଉଛି, ହତ୍ୟା କରିବାକୁ କୁଆଡ଼େ କରାଯାଇଥିଲା ଆଗରୁ ଷଡ଼ଯନ୍ତ୍ର। ସେପଟେ କିଛି ଦିନ ତଳେ ଏହା ମଧ୍ୟ ସାମ୍ନାକୁ ଆସିଥିଲା, ସୌମ୍ୟଙ୍କୁ ସମସ୍ତେ ପିଟୁଥିବା ବେଳେ ଓମ୍ ଜଣେ ସାଙ୍ଗକୁ ଫୋନ କରି ଡାକିଥିଲା, ଆଉ ସେଇ ସାଙ୍ଗ ଆଉ ଜଣେ ସାଙ୍ଗକୁ ଧରି ଆସିଥିଲା। ଆଉ ସେଇ ବ୍ୟକ୍ତି ସୌମ୍ୟଙ୍କୁ ବଞ୍ଚାଇବା ବଦଳରେ ଓଲଟି ସୌମ୍ୟଙ୍କୁ ପିଟିଥିଲା, ଯାହାକୁ ପୋଲିସ ମଧ୍ୟ ଗିରଫ କରିଛି। ଆଉ ପୁଣି ସେପଟେ ଓମ୍ର ପଲିଗ୍ରାଫ ଟେଷ୍ଟ କରାଯାଇଥିଲା, କିନ୍ତୁ ସେଥିରେ ଓମ୍ ଅଧିକାଂଶ କଥା ମିଛ କହିଥିବା ଧରା ପଡ଼ିଥିଲା। ଆଉ ଏସବୁ ଭିତରେ ଏଇ ଗେଡାକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଆଉ ଜଣାପଡ଼ିଛି, ଭାଇରାଲ ଭିଡିଓରେ ଗେଡା ଓମକୁ ବଞ୍ଚାଇ କେମିତି ସୌମ୍ୟଙ୍କୁ ପିଟୁଥିଲା, ତାହାର କାରଣ କ'ଣ, ଓମ୍ ଆଉ ଗେଡା ଭିତରେ କ'ଣ ରହିଛି ସମ୍ପର୍କ, ତାକୁ ନେଇ ଏବେ ଅନେକ ଚର୍ଚ୍ଚା ହେଉଛି।
ଆମେ ଗୋଟେ ମେନ୍ ଆକ୍ୟୁଜ୍ଡକୁ ଆରେଷ୍ଟ କରିଛୁ, ଅଶୋକ ଜେନା ଆଲିଆସ୍ ଗେଡା, 45 ଇୟର୍ସ ଓଲ୍ଡ। ତାଙ୍କ ଘର ଅଛି ଗଙ୍ଗେଶ୍ୱରପଡ଼ା। ତାଙ୍କର ଏଭିଡେନ୍ସ, ଟେକ୍ନିକାଲ ଏଭିଡେନ୍ସ କ୍ଲିୟରଲି ଥିଲା। ଭିଡ଼ିଓରେ ତାଙ୍କର ଇନଭଲଭମେଣ୍ଟ ଅଛି, I ୱିଟନେସେସ୍ ବି ପ୍ରୁଭ୍ କରୁଛନ୍ତି। ସେଥିପାଇଁ ତାଙ୍କୁ ଆମେ ଆରେଷ୍ଟ କରିକିରି ଫରୱାର୍ଡ କଲୁ। ତାଙ୍କ ଆରେଷ୍ଟ ରୁ ଏବେ ଟୋଟାଲ ଆରେଷ୍ଟେଡ ହେଲେ 17 ଲୋକ ହେଇଛନ୍ତି।
ସେପଟେ ପୁଣି ପ୍ରଥମରୁ ସୌମ୍ୟଙ୍କ ମା ଯେଉଁ ଆଇପିଏସ୍ ଅଫିସରଙ୍କ ଉପରେ ଆଣିଥିଲେ ଅଭିଯୋଗ ଯେ ସେହି ଆଇପିଏସ୍ଙ୍କ ପାଇଁ ମୋ ପୁଅକୁ ଯୋଜନା କରି ହତ୍ୟା କରାଯାଇଛି ବୋଲି କହୁଥିଲେ ମା, ଏହି ବିଷୟରେ କେତେ ବାଟ ଯାଇଛି ତଦନ୍ତ ତାହା ଜଣାପଡ଼ିନି। କିନ୍ତୁ ଏବେ ଏହି କେସ୍ କ୍ରାଇମବ୍ରାଞ୍ଚ ହାତରେ ରହିଛି। ଆଉ ଏପର୍ଯ୍ୟନ୍ତ 17 ଜଣଙ୍କୁ ଗିରଫ କରିବା ସହ ଆହୁରି 10 ଜଣ ଗିରଫ ହେବେ ବୋଲି କ୍ରାଇମବ୍ରାଞ୍ଚ କହିଛି।
ଆହୁରି ଆମେ ଆଇଡେଣ୍ଟିଫାଏ କରିଛୁ, ଆହୁରି 10 ଲୋକ ଅଛନ୍ତି, ଆଇଡେଣ୍ଟିଫାଏ କରିଛୁ, ସେମାନେ ଫେରାରରେ ଅଛନ୍ତି। ଆଉ ଆମ ସର୍ଚ୍ଚ और ଆରେଷ୍ଟ କରିବା ପ୍ରୟାସ ଚାଲିଛି।
ତେବେ ଦେଖିବାକୁ ବାକି ରହିଲା ଆଗକୁ କ'ଣ ଜଣାପଡୁଛି। ପ୍ରକୃତରେ ଏହା ଆକସ୍ମିକ ହତ୍ୟା ଥିଲା ନା ପୂର୍ବ ପ୍ରସ୍ତୁତି ସହ ଏହା ଥିଲା ଏକ ହତ୍ୟା ଷଡ଼ଯନ୍ତ୍ର? Bureau report, Odisha Bhaskar.